ନମସ୍କାର ସାଙ୍ଗମାନେ, ଆଜି ଆମେ ମାଣବସା ଗୁରୁବାର ସ୍ପେଶାଲ ଛେନା ଶାକରା ପ୍ରସ୍ତୁତ କରିବା। ବହୁ ପ୍ରକାରର ଶାକରା ବା ଖଟା ଆଗରୁ ଆପଣମାନେ ବନେଇଥିବେ, ଯେମିତିକି ଓଉ ଶାକରା, କଖାରୁ ଶାକରା ଆଉ ବିଭିନ୍ନ ପ୍ରକାର ଫ୍ରୁଟ୍ସର ବି ଶାକରା ବନାଯାଇଥାଏ। କିନ୍ତୁ ଆଜି ଆମେ ଛେନା ଆଉ ନଡ଼ିଆର ଗୋଟେ ବହୁତ ବଢ଼ିଆ ଶାକରା ପ୍ରସ୍ତୁତ କରିବା, ଯେଉଁଟାକି ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଯେକୌଣସି ପୂଜା ପର୍ବରେ ଆପଣ ଏହାକୁ ବନେଇକି ଠାକୁରଙ୍କ ପାଖେ ଭୋଗ ବି ଲଗାଇ ପାରିବେ। ବହୁତ ହି ଟେଷ୍ଟି ବନିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଏଇ ଛେନା ଶାକରା ବନାଇବା ପାଇଁ ପ୍ରଥମେ ମୁଁ ନେଇଯାଇଛି ତେନ୍ତୁଳି। ତାକୁ ମୁଁ କିଛି ପାଣି ଦେଇକି 10ରୁ 15 ମିନିଟ୍ ପାଇଁ ବତୁରାଇ ନେଇଛି। ଆପଣ ଚାହିଁଲେ ଗରମ ପାଣି ଦେଇକି ବି ବତୁରାଇ ପାରିବେ। ତା ସହିତ ଏଇଠି ମୁଁ ନେଇଯାଇଛି 150 ଗ୍ରାମର ଛେନା, ଯେଉଁଟାକୁ ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ର ଖଣ୍ଡ କରି ନେଇଛି। ଆଉ ତା ସହିତ କଅଁଳିଆ ନଡ଼ିଆରୁ ଗୋଟେ ଫାଳ ନେଇଛି ଆଉ ତାକୁ ଏମିତି ଲମ୍ବା ଲମ୍ବା ପାତି ପାତି କରି କାଟି ନେଇଛି। ବର୍ତ୍ତମାନ ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗ୍ରାଇଣ୍ଡର ଜାରରେ ନେଇଯାଇଛି 2 ଇଞ୍ଚର ଅଦାକୁ ଛୋଟ ଛୋଟ କାଟିକି ନେଇଯାଇଛି। ତା ସହିତ କିଛି କଞ୍ଚା ଲଙ୍କା, ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା ଆଉ ତା ସହିତ ଧନିଆର ମୁଁ ଏଠି ଗୁଣ୍ଡ ନେଇଛି। ଆପଣ ପାଖେ ଯଦି ଧନିଆ ଥାଏ ତ 2 ଚାମଚ ନେଇପାରିବେ। ତା ସହିତ କିଛି ନଡ଼ିଆର କଟା ଯାଇଥିବା ନଡ଼ିଆକୁ ଦେଇଦେଇଛି। ଅଳ୍ପ ପାଣି ଦେଇକି ସେସବୁକୁ ଗ୍ରାଇଣ୍ଡ କରିନେଇଛି। ଏଠି ଦେଖନ୍ତୁ, ମସଲା ବନିକି ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମେ ଗୋଟେ କଡ଼େଇ ନେବା। କଡ଼େଇରେ ଦେଇଦେବା ଗୋଟେ ଚାମଚ ତେଲ, 1ରୁ 2 ଚାମଚ ତେଲ ଦେଇଦେବା ଆଉ ତା ଉପରେ ପ୍ରଥମେ ଦେଇଦେବା ଆମେ ଛେନା ଖଣ୍ଡ ଗୁଡ଼ିକ। ତେଲ ଭଲ ଭାବେ ଗରମ ହେଲେ ଆମେ ସେଥିରେ ଛେନାଖଣ୍ଡ ଗୁଡ଼ିକ ଦେବା। ତେଲ ବଦଳରେ ଆପଣ ଚାହିଁଲେ ଏଠି ଘିଅ ବି ନେଇପାରିବେ, କିନ୍ତୁ ପୁରା ଗରମ ହେଲା ପରେ ହିଁ ଦେବା। କମ୍ ଗରମ ହେଇଥିଲେ ନା ତଳେ ଲାଗିଯିବ। ତ ଛେନାଖଣ୍ଡ ଗୁଡ଼ିକୁ ବେଶୀ ଗୋଲ୍ଡେନ୍ କରିବାନି, ହାଲକା ତା ଉପରେ ଯେତେବେଳେ ସୁନେଲି କଲର୍ ପଳେଇ ଆସିବ ନା, ତାକୁ ଆମେ ଛାଣିକି ବାହାର କରିନେବା। ଆପଣ ଚାହିଁଲେ ବେଶୀ ତେଲରେ ଡିପ୍ ଫ୍ରାଏ ବି କରିପାରିବେ, କିନ୍ତୁ ଏମିତି କମ୍ ତେଲରେ ବି ଛେନା ଭଲ ଭାବେ ସହଜରେ ଭାଜି ହେଇଯାଏ। ଏଠି ଦେଖନ୍ତୁ, ଭଲ ଭାବେ ମୁଁ ଭାଜି ନେଇଛି ଆଉ ଛେନାଖଣ୍ଡ ଗୁଡ଼ିକୁ ଗୋଲ୍ଡେନ୍ କଲର୍ ହେଲା ପରେ ବାହାର କରିନେଇଛି। ସେହି ତେଲରେ ହିଁ ଆମେ ନଡ଼ିଆ ଗୁଡ଼ିକୁ ମଧ୍ୟ ଭାଜି ନେବା। ନଡ଼ିଆ ଏଠି ଧ୍ୟାନ ରଖିବେ, ବେଶୀ ଜୁରା ନଡ଼ିଆ ବା ଟାଣ ନଡ଼ିଆ ନେଲେ ଭଲ ଲାଗିବନି। ଚେଷ୍ଟା କରିବେ କଅଁଳିଆ ନଡ଼ିଆ ନେବା ପାଇଁ, ବହୁତ ହି ସୁଆଦିଆ ଲାଗିବ। ତ ଏଠି କଅଁଳିଆ ନଡ଼ିଆକୁ ମଧ୍ୟ ମୁଁ ହାଲକା ଗୋଲ୍ଡେନ୍ କଲର୍ ହେଲା ପରି ଭାଜି ନେଇଛି ଆଉ ତାକୁ ମଧ୍ୟ କାଢ଼ି ନେଇଛି। ସେସବୁ କାଢ଼ି ସାରିବା ପରେ ତେଲ ଅଳ୍ପ ଟିକେ ଥିଲା, ସେଥିରେ ଆଉ ଗୋଟେ ଚାମଚ ତେଲ ପକାଇ ନେଇଛି ଆଉ ସେଥିରେ ଫୁଟଣ କରିଦେଇଛି, ଶୁଖିଲା ଲଙ୍କା 2-3 ଖଣ୍ଡ, ଡାଲଚିନି 2-4ଟା, ଗୋଲମରିଚ ଆଉ ତା ଉପରେ ଦେଇଦେଇଛି ପଞ୍ଚୁ ଫୁଟଣ। ପଞ୍ଚୁ ଫୁଟଣ ଦେଇସାରିବା ପରେ ଏସବୁକୁ ଭଲ ଭାବେ ତେଲରେ ଭାଜି ନେବା। ଆଉ ଆପଣ ଚାହିଁଲେ ଏ ସମୟରେ ହିଙ୍ଗୁ ମଧ୍ୟ ଗୋଟେ ଚାମଚ ଦେଇପାରିବେ, ମୁଁ ଭୁଲି ଯାଇଥିଲି, ପରେ ଦେଇଥିଲି। ତ ତାପରେ ପକାଇ ନେବା ଆମେ କିଛି ଭୃସଙ୍ଗା ପତ୍ର। ଭୃସଙ୍ଗା ପତ୍ରକୁ ମଧ୍ୟ ସେଥିରେ ଭାଜି ନେବା ଆଉ ତା ଉପରେ ଆମେ ଯେଉଁ ବାଟିକି ରଖିଥିବା ମସଲାକୁ ଦେଇଦେବା। ମସଲାଟା ସେଇ ତେଲରେ ହିଁ ଭଲ ଭାବେ ଟିକେ କଷି ନେବା, ବହୁତ ବଢ଼ିଆ ଫ୍ଲେଭର୍ ଆସେ ଏଇ ମସଲାରୁ। ତ ଏଇ ମସଲାକୁ ଆମେ ଟିକେ ଭଲ ଭାବେ ଟିକେ ଭାଜି ନେବା। ଯେତେବେଳେ ସେ ପୁରା ଶୁଖିଯିବ, ଭାଜି ହେଇଯିବ, ଗ୍ରାଇଣ୍ଡର ଜାରରେ ପାଣି ଦେଇକି ଆମେ ଏଥିରେ ଦେଇଦେବା। ଅଳ୍ପ ଟିକେ ପାଣି ଦେବା, ଅଧା କପ୍ରୁ ବି କମ୍ ପାଣି ଦେଇକି ଧୁଆ ଧୁଇ କରିକି ଆମେ ଗ୍ରାଇଣ୍ଡର ଜାରକୁ ଏଥିରେ ଦେଇଦେବା। ସେ ମସଲାଟା ଯେତେବେଳେ ଫୁଟିଯିବ ନା, ସେତେବେଳେ ଆମେ ଦେଇଦେବା ତେନ୍ତୁଳି। ଆମେ ଯେଉଁ ତେନ୍ତୁଳି ବତୁରାଇ ରଖିଥିଲେ, ତା'ର ମଣ୍ଡଟାକୁ ଦେଇଦେବା। ପୁରା ଛାଣିକି ଦେଇପାରିବେ ଆପଣମାନେ ଚାହିଁଲେ, କିମ୍ବା ଗ୍ରାଇଣ୍ଡ କରିକି ବି ଦେଇପାରିବେ। ଭଲ ଭାବେ ଆମେ କୌଣସି ଛଣାରେ ଛାଣିଦେବା। ମୁଁ ଏଇଠି ହାତରେ ହିଁ ଏମିତି ଛାଣି ନେଇଛି। ଆପଣ ଚାହିଁଲେ କୌଣସି ଚା ଛଣାରେ ଛାଣିକି ତା'ର ଯେଉଁ ରସଟାକୁ ଏଥିରେ ଦେଇଦେବେ। ତ ତେନ୍ତୁଳିର ରସକୁ ଆମେ ଏଥିରେ ଦେଇଦେବା ଓ ଭଲ ଭାବେ ସେଇ ଗ୍ରେଭି ସହିତ ମିଶାଇ ନେବା। ତା ଉପରେ ଦେଇଦେବା ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ସୁନ୍ଦର କଲର୍ ଆସିବା ପାଇଁ। ଆଉ ତା ଉପରେ ଦେଇଦେବା ଆମେ ଗୁଡ଼। ଆମର ଗ୍ରେଭିକୁ ଦେଖିକି ଆମେ ଗୁଡ଼ ଦେବା। ମୁଁ ଗୋଟେ ବଡ଼ ବେଲାରେ ବେଲାଟେ ହେବ ଗୁଡ଼ ଏଠି ଦେଇଥିଲି। ଆପଣ ଚାହିଁଲେ ୟାଠୁ ଟିକେ କମ୍ କିମ୍ବା ଅଧିକ କରିପାରିବେ। ଆମର ଗ୍ରେଭିର ପରିମାଣକୁ ଦେଖିକି ଆମେ ଗୁଡ଼ ଦେବା, ପୁରା ମିଠା ହେଲା ପରି। ତ ଏଇଠି ଗୁଡ଼କୁ ମଧ୍ୟ ସେଇ ଗ୍ରେଭି ସହିତ ଘାଣ୍ଟି ନେବା। ଗୁଡ଼ଟା ମେଲ୍ଟ ହେଇଯିବ ସହଜରେ, ଗରମ ଥିବ ନା, ସେଥିରେ ଭଲ ଭାବେ ମେଲ୍ଟ ହେଇଯିବ। ଆଉ ତା ଉପରେ ଆମେ କ୍ୱାଣ୍ଟିଟି ଦେଖିକି ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ମୁଁ ଏଠି ଗୋଟେ ଚାମଚ ଲୁଣ ଦେଇଦେଇଛି ଆଉ ଲୁଣକୁ ମଧ୍ୟ ସେଥିରେ ଗୋଳେଇ ନେଇଛି ଆଉ ଫୁଟିବାକୁ ଛାଡ଼ିଦେବା ଗ୍ରେଭିକୁ। ଗ୍ରେଭି ଯେତେବେଳେ ଭଲ ଭାବେ ଫୁଟିଯିବ ନା, ତା ଉପରେ ଆମେ ନଡ଼ିଆ ଆଉ ଯେଉଁ ଛେନାକୁ ଭାଜିକି ରଖିଥିଲେ ତାକୁ ଆମେ ଦେଇଦେବା ଆଉ ତାକୁ ମଧ୍ୟ ଗୋଳେଇ ନେବା ଆଉ ଫୁଟିବା ପାଇଁ ଛାଡ଼ି ନେବା 5 ମିନିଟ୍ ପାଇଁ। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ମିଶିଯାଇଛି ଆମର ଛେନା ଆଉ ନଡ଼ିଆ। ବହୁତ ସୁନ୍ଦର କଲର୍ ଆସିଥିଲା ଆଉ ଟେଷ୍ଟ ତ ପୁରା ଜବରଦସ୍ତ ଥିଲା। ତା ଉପରେ ଦେଇଦେଇଛି ମୁଁ କିଛି ହିଙ୍ଗୁ। ଆପଣ ଚାହିଁଲେ ଫୁଟଣ ଟାଇମ୍ରେ ଦେଇପାରିବେ କିମ୍ବା ଏମିତି ଶେଷରେ ବି ଯଦି ଦେବେ ନା, ବହୁତ ବଢ଼ିଆ ଫ୍ଲେଭର୍ ଆସିବ ହିଙ୍ଗୁରୁ। ତ ଶେଷରେ ମୁଁ ଅଳ୍ପ ଟିକେ ହିଙ୍ଗୁ ଦେଇଦେଇଛି ଆଉ ୟାକୁ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ି ଦେଇଛି। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବେ ଫୁଟି ଯାଉଛି ଆଉ ଆର ବାସ୍ନା ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଥିଲା। ଆପଣ ଯଦି ଗତ ଗୁରୁବାରରେ ବନେଇ ନାହାନ୍ତି ତ ଏଇ ଗୁରୁବାରରେ ନିଶ୍ଚୟ ବନାନ୍ତୁ, ମାଆଙ୍କୁ ନିଶ୍ଚୟ ପସନ୍ଦ ଆସିବ ଆଉ ଘରେ ମଧ୍ୟ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ତ ଆପଣମାନଙ୍କୁ ଏଇ ଛେନା ଶାକରାର ରେସିପିଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ମା ଲକ୍ଷ୍ମୀ।